ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁକିଂ ଫ୍ରମ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜି ମୁଁ ଆପଣମାନଙ୍କ ସହିତ ସିମ୍ପଲ୍ ପୋଟଳ ଏବଂ ଆଳୁର ତରକାରୀ ବନାଇବା ଶିଖାଇବି। ଏଥିରେ ଆପଣ ବିଲକୁଲ କମ୍ ମସଲାରେ ବନାଇ ପାରିବେ। ଏଥିରେ ମୁଁ କେବଳ ଅଦା, ପିଆଜ ଏବଂ ରସୁଣରେ ବି ଏବଂ କିଛି ଜିରାରେ ହିଁ ବନାଇବି। ଏଥିରେ ବାହାରର କୌଣସି ମସଲା ମୁଁ ପକାଇବି ନାହିଁ। ଦେଖନ୍ତୁ, ସେଥିପାଇଁ ମୁଁ ଏଠାରେ ଦେଶୀ ପୋଟଳକୁ ଏହିଭଳି ଭଲ ଭାବରେ କାଟିକି ନେଇଯାଇଛି। ଦେଶୀ ପୋଟଳ ସ୍ୱାଦ ଆମର ତରକାରୀକୁ ବହୁତ ଭଲ ବନାଇଥାଏ। ଏଥିପାଇଁ ମୁଁ କିଛି ଆଳୁକୁ ଚୋପା ଛଡ଼ାଇ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଏଥିପାଇଁ ମୁଁ ବିଲକୁଲ 200 ଗ୍ରାମ ଆଳୁ ନେଇଥିଲି। ମସଲା ବନାଇବା ପାଇଁ ମୁଁ ଏଠାରେ ଗୋଟିଏ ରସୁଣ, ଦୁଇଟି ପିଆଜ ଏବଂ କିଛି ଅଦାକୁ ଭଲ ଭାବରେ ଚୋପା ଛଡ଼ାଇ ନେଇଯାଇଛି ଏବଂ ଗ୍ରାଇଣ୍ଡର ଜାର ଭିତରେ ମୁଁ କିଛି ଜିରା ପକାଇ ନେଲି ଏବଂ ଏଥିସହିତ ସବୁ ଅଦା, ରସୁଣ ଏବଂ ପିଆଜକୁ ପୂରାଇ ଭଲ ଭାବରେ ମସଲା ବନାଇ ନେବା। ଏଥିରେ କିଛି ପାଣି ଦେଇ ଏହାର ଭଲ ଭାବରେ ପେଷ୍ଟ ବନାଇ ନେବା। ଦେଖନ୍ତୁ, ଏଠାରେ ଆମର ମସଲା ବନିକିରି ତିଆରି ହୋଇଯାଇଛି। ବର୍ତ୍ତମାନ କଢ଼ାଇ ଭଲ ଭାବରେ ଗରମ ହୋଇଯାଇଛି। ଏଥିରେ ମୁଁ କିଛି ସୋରିଷ ତେଲ ପକାଉଛି। ଏଥିରେ ତେଲ ଗରମ ହୋଇଯିବା ପରେ ଆମେ କିଛି ଆଳୁକୁ ଏଥିରେ ପକାଇ ନେବା ଏବଂ ଏହି ଆଳୁକୁ ଭଲ ଭାବରେ ଭାଜି ନେବା। ଏହି ସମୟରେ ଆଳୁକୁ ଭାଜିବା ସହିତ ଏହାକୁ ଭାଜିବା ସମୟରେ କିଛି ଆମେମାନେ ସିଝେଇ ନେବା। ସେଥିପାଇଁ ମୁଁ ଏହାକୁ କିଛି ସମୟ କଭର୍ କରିଦେଲି। କଭର୍ କରିଦେଲେ ଆମର ଆଳୁ ଭାଜି ହେବା ସହିତ ସିଝି ବି ଯିବ ଏବଂ ଏଟାକୁ କିଛି ସମୟ କାଢ଼ିକି ପୁଣି ଥରେ ଭାଜି ନେବା ଏବଂ ଆକୁ ପୁଣି ଥରେ କିଛି ସମୟ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, ମୁଁ ଏଠାରେ 5 ମିନିଟ୍ ପାଇଁ ଏହାକୁ ଘୋଡ଼ାଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ ଆମର ଆଳୁ କିଛି ପରିମାଣରେ ସିଝି ଯାଇଛି ଏବଂ ଏହାକୁ ଆମେ ବାହାରକୁ ବାହାର କରିଦେବା। ବର୍ତ୍ତମାନ ଆମେ ଏଥିରେ ପୋଟଳକୁ ଭଲ ଭାବରେ ଭାଜି ନେବା। ସେଥିପାଇଁ ମୁଁ ପୋଟଳକୁ ଏଥିରେ ପକାଇଦେଲି ଏବଂ ତେଲରେ ଭଲ ଭାବରେ ଗୋଳାଇ ନେବା ଏବଂ କିଛି ସମୟ ଏହାକୁ ଭଲ ଭାବରେ ଭାଜିଦେବା, ଯେପରି ଆମର ପୋଟଳ ଭିତରୁ ସବୁ ଯେତକ ପାଣି ବାହାରକୁ ବାହାରି ଆସିବ ଏବଂ ଭଲ ଭାବରେ ଜରିଯିବ। ଦେଖନ୍ତୁ, ଆମର ପୋଟଳ କିଛି ସମୟ ପାଇଁ ଜରିଯାଇଛି ଏବଂ ଏହାକୁ ଆମେ ଆଉ 5-10 ମିନିଟ୍ ପାଇଁ କଭର୍ କରିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠାରେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ ଆମର ପୋଟଳ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଆଉ ପାଣି ଭାଗ ଅଧିକ ନାହିଁ, ସେଥିପାଇଁ ବର୍ତ୍ତମାନ ମୁଁ ଏହାକୁ ବାହାରକୁ ବାହାର କରିଦେବି। ବର୍ତ୍ତମାନ କଢ଼ାଇରେ କିଛି ମସଲାକୁ କଷିବା ପାଇଁ କିଛି ସୋରିଷ ତେଲ ପକାଇଦେଲି। ଏଥିରେ ଆମେ କିଛି ତେଜପତ୍ର ଡାଳି ପକାଇଦେବା। ତେଜପତ୍ରକୁ ଭଲ ଭାବରେ ଭାଜିବା ଏବଂ ଏଥିସହିତ ମୁଁ ତେଲରେ କିଛି ଜିରା ଫୁଟାଇ ନେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ବର୍ତ୍ତମାନ ମୁଁ ଏଥିରେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଏବଂ କିଛି ଲୁଣ ଏବଂ କିଛି କାଶ୍ମୀରର ଚିଲି ପାଉଡ଼ର ପକାଉଛି। ଆପଣ କଲର୍ ଅନୁସାରେ ଏଥିରେ କାଶ୍ମୀର ଚିଲି ପାଉଡ଼ର ପକାଇ ପାରିବେ। ବର୍ତ୍ତମାନ ମୁଁ ଏଥିରେ କିଛି ଡାଲଚିନି ଖଣ୍ଡ ପକାଇ ନେଲି ଏବଂ ଏଥିସହିତ ମୁଁ ଯେଉଁ ମସଲାର ପେଷ୍ଟ ବନାଇଥିଲି, ମୁଁ ଏହାକୁ ମଧ୍ୟ ଏଥିରେ ପକାଇ ନେଲି ଏବଂ ଏହି ମସଲାକୁ ଭଲ ଭାବରେ କିଛି ସମୟ ପାଇଁ ଭଲ ଭାବରେ ଜାରି ନେବା। ତେଣୁ ମୁଁ ଏହାକୁ କିଛି ସମୟ ପାଇଁ କଭର୍ କରିଦେଇଥିଲି। ଦେଖନ୍ତୁ, ମୁଁ ଏହାକୁ 5 ମିନିଟ୍ ପାଇଁ କଭର୍ କରିଥିଲି। ବର୍ତ୍ତମାନ ଆମର ମସଲା ଭଲ ଭାବରେ କିଛି କିଛି ସିଝି ଯାଇଛି ଏବଂ ଏଥିରେ ମୁଁ କିଛି ଗରମ ମସଲା ପକାଇ ନେଲି ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏହାକୁ ଆଉ କିଛି ସମୟ ପାଇଁ ଭଲ ଭାବରେ କଭର୍ କରିଦେବା। ମୁଁ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଥିଲି। ଦେଖନ୍ତୁ, ଆମର ମସଲା ଭଲ ମଜାରେ ଭଲ ଭାବରେ କଷି ହୋଇଯାଇଛି ଏବଂ ସିଝି ବି ଯାଇଛି। ଏଥିରେ ଆମେ ଭଜା ଯାଇଥିବା ଆଳୁକୁ ପକାଇ ନେବା। ମୁଁ ଏଥିରେ ଭାଜିଥିବା ଆଳୁକୁ ପକାଇଦେଲି ଏବଂ ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା ଏବଂ ଏହାକୁ କିଛି ସମୟ କଷିବା ପାଇଁ ମୁଁ ଏହାକୁ କିଛି ସମୟ କଭର୍ କରିଦେବି। କଭର୍ କରିଦେଲେ ଆମର ଆଳୁ ସହିତ ମସଲା ଭଲ ଭାବରେ କଷି ହେବା ସହିତ କିଛି ସିଝି ବି ଯିବ। ବର୍ତ୍ତମାନ ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଲି।
ଦେଖନ୍ତୁ, 5 ମିନିଟ୍ ପରେ ଆମର ଆଳୁ ଭଲ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ଏହାକୁ ଖରିକାରେ ଭଲ ଭାବରେ ଗୋଳାଇ ନେବା ଏବଂ ଏଥିରେ କାଟିକି ଭାଜିଥିବା ପୋଟଳକୁ ମଧ୍ୟ ପକାଇ ନେବା। ପୋଟଳକୁ ଭଲ ଭାବରେ ମସଲା ସହିତ ମିଶାଇ ଏହାକୁ ମଧ୍ୟ ମସଲା ସହିତ କିଛି ସମୟ କଷି ନେବା। ମୁଁ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ନେଲି ଏବଂ ଏହାକୁ 5 ମିନିଟ୍ ପାଇଁ କଭର୍ କରିଦେବା ଏବଂ ମସଲା ସହିତ ପୋଟଳକୁ ମଧ୍ୟ ଭଲ ଭାବରେ କଷି ନେବା। ଏଥିସହିତ ପୋଟଳରେ ଥିବା ପାଣି ଅଂଶ ବି ଭଲ ଭାବରେ ବାହାରକୁ ବାହାରି ଆସିବ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଲି। ମୁଁ ଏଠାରେ ଝୋଳ ଅନୁଯାୟୀ ପାଣି ଦେଇଦେଲି। ମୁଁ ଏଠାରେ ବହୁତ କମ୍ ପାଣି ରଖିଲି। ଆମର ଝୋଳ ବହୁତ ପତଳା ଏବଂ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଥିଲି। ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଚେକ୍ କରିବା ଆମର ଆଳୁ ଭଲ ଭାବରେ ସିଝି ଯାଇଛି କିମ୍ବା ନାହିଁ, ସିଝି ନାହିଁ। ଦେଖନ୍ତୁ, ଆମର ଆଳୁ ଆଉ କିଛି ସମୟ ପାଇଁ ସିଝିବା ଦରକାର। ସେଥିପାଇଁ ମୁଁ ଆକୁ ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଦେଖନ୍ତୁ, 10 ମିନିଟ୍ ପରେ ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠାରେ ମୁଁ ଚେକ୍ କରୁଛି, ଆମର ଆଳୁ ଦେଖନ୍ତୁ ଭଲ ଭାବରେ ଏଠାରେ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ କିଛି ସମୟ ପାଇଁ କଭର୍ କରିକିରି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏହାକୁ 5 ମିନିଟ୍ ପରେ ଆମ ତରକାରୀ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।